ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ସ୍କୁଲରେ ତାଲା, ବାହାରେ ପିଲା, ସରକାର ତୁମେ ଜବାବ ଦିଅ। ସ୍କୁଲରେ ତାଲା, ବାହାରେ ପିଲା, ସରକାର ତୁମେ ଜବାବ ଦିଅ। ଜବାବ, ଜବାବ, ଜବାବ ଦିଅ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି।
ଗଞ୍ଜାମ ବ୍ଲକରେ ଶିକ୍ଷକ ସଂଘର ସାମୂହିକ ଧାରଣା ତୃତୀୟ ଦିନରେ ସମସ୍ତ ବିଦ୍ୟାଳୟରେ ପାଠପଢ଼ା ଠପ୍। ରାଜ୍ୟ ଏୟୁଟିଏଫ୍ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଗଞ୍ଜାମ ବ୍ଲକ ଏୟୁଟିଏଫ୍ ଶିକ୍ଷକ ସଂଘ ନେତୃତ୍ୱରେ ଗଞ୍ଜାମ ବିଇଓ ଅଫିସ ସମ୍ମୁଖରେ ଆରମ୍ଭ ହୋଇଥିବା ସାମୂହିକ ଗଣଧାରଣା ତୃତୀୟ ଦିନରେ ପହଞ୍ଚିଛି, ଯାହାଫଳରେ ଗଞ୍ଜାମ ବ୍ଲକରେ ଏକ ପ୍ରକାର ପାଠପଢ଼ା ଠପ୍ ହୋଇଯାଇଛି। ଏହି ସାମୂହିକ ଧାରଣାରେ ଫିଷ୍ଟା କନିଷ୍ଠ ଶିକ୍ଷକ ସଂଘ, ଏକ୍ସକ୍ୟାଡର ଶିକ୍ଷକ ସଂଘ ସାମିଲ ହୋଇଥିବା ଦେଖାଦେଇଛି।
ଏୟୁପିଟିଏଫ ଜିନ୍ଦାବାଦ, ଏୟୁପିଟିଏଫ ଜିନ୍ଦାବାଦ। ଏ ଠିକା ନିଯୁକ୍ତି ଉଚ୍ଛେଦ କର, ଠିକା ନିଯୁକ୍ତି ଉଚ୍ଛେଦ କର। 42 ଗ୍ରେଡ୍ ପେ ଆମର ଦାବି।
ଦ୍ୱିତୀୟ ଦିନରେ ବିଶିଷ୍ଟ ଶିକ୍ଷାବିତ୍ ବିଜୟ କୁମାର ବିଶ୍ୱାଳ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ବାଳକୃଷ୍ଣ ମହାରଣା ଯୋଗଦେଇ ଆଲୋଚନା କରିବା ସହ ଧାରଣାରେ ସାମିଲ ହୋଇଥିଲେ। ଶିକ୍ଷକ ସଂଘ ପକ୍ଷରୁ ତିନି ଦଫା ଦାବି ଯଥା ଠିକା ନିଯୁକ୍ତି ବାତିଲ, 600 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, ଏକ୍ସକ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରି କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଚାକିରି ସର୍ତ୍ତାବଳୀ ନିର୍ଦ୍ଧାରଣ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁନଃ ପୁରୁଣା ପେନ୍ସନ୍ ଲାଗୁ କରିବା ପ୍ରମୁଖ ଦାବି ନେଇ ଏହି ଆନ୍ଦୋଳନ ଡାକରା ଦେଇଛନ୍ତି।
ମୁଁ କୃଷ୍ଣଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା। ସରକାରଙ୍କର ଶିକ୍ଷା ପ୍ରତି ଉଦାସୀନତା ତଥା ଶିକ୍ଷା ପ୍ରାଥମିକ ଶିକ୍ଷା ଚରମ ଅବହେଳା ପ୍ରତିବାଦରେ ଗତ 8 ତାରିଖ ଠାରୁ ଆମର 314 ବ୍ଲକ ସମ୍ମୁଖରେ ଗଣଧାରଣା ଚାଲିଅଛି। ବର୍ତ୍ତମାନ ଏଇଟା 13 ତାରିଖରୁ ସମୂହ ଛୁଟି ନେଇ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟରେ ପ୍ରାୟ 50,000 ସ୍କୁଲରେ ତାଲା ପଡ଼ିଛି। 30 ଲକ୍ଷ ଛାତ୍ରଛାତ୍ରୀ ତାଙ୍କ ମଧ୍ୟାହ୍ନ ଭୋଜନରୁ ବିପନ୍ନ ହୋଇଛନ୍ତି। ଆଉ କିଛି ଜାଗାରେ ସରକାର ସେ ନିଜେ ଭଡ଼ାଟିଆ ଲଗେଇ ଏ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସଫଳ ହେବ ନାହିଁ। ଦାବି ରହିଛି ଏଇଠି। ଏଇ ଦାବି ଆଜିର ନୁହଁ, କାଲିର ନୁହଁ, 2017 ମସିହାରେ ଦାବି ହେଇକି ଆସିଛି। ପ୍ରଥମ ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ସବୁ ଉପହାର ଦେଲେ, ଠିକା ନିଯୁକ୍ତିକୁ ଉଚ୍ଛେଦ କଲେ। ଆମେ ଯେତେବେଳେ ପ୍ରଥମେ 2001 ମସିହାରେ ଚାକିରି ପାଇଥିଲୁ, ତାପରେ ଚାକିରି ପାଇଥିଲୁ, ଆମେ ଦୀର୍ଘ 6 ବର୍ଷ 8 ବର୍ଷ ଆମ ଲହୁ ଲୁହାଣ ଦେଇ ରାଜ୍ୟର ଆର୍ଥିକ ସ୍ଥିତି ଭଲ ନଥିଲା ସମୟରେ ଆମେ ସ୍ୱଳ୍ପ ଦରମାରେ କାମ କରୁଥିଲୁ। ତେଣୁ 1500 ଟଙ୍କାର ଦରମାରେ ଆମେ କାମ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ କହୁଛୁ ଯେଉଁ ଆମର ଯେଉଁ ଠିକା ନିଯୁକ୍ତି 6 ବର୍ଷକୁ ଆମ କାର୍ଯ୍ୟକାଳରେ ମିଶାଇ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ତଥା ଠିକା ଓଡ଼ିଶାରେ ଶିକ୍ଷା ଠିକା ପ୍ରଥାକୁ ଉଚ୍ଛେଦ କରିବା। ଦ୍ୱିତୀୟ କଥା, ଓଡ଼ିଶା ଭାରତବର୍ଷରେ ପ୍ରାୟ 24ଟି ରାଜ୍ୟରେ କେନ୍ଦ୍ରୀୟ ଦରମା ମିଳୁଥିଲା ସମୟରେ ଆମର ଓଡ଼ିଶା ଏକ ନମ୍ବର ମୁଖ୍ୟମନ୍ତ୍ରୀ ବଳକା ରାଜ୍ୟ ହେଇ ବର୍ତ୍ତମାନ ସେ ଆମକୁ ଠକି ଚାଲିଛନ୍ତି। ମାତ୍ର 2200 ଟଙ୍କାରେ ସେ ପ୍ରାଥମିକ ଶିକ୍ଷାକୁ ବହୁତ ବିଭକ୍ତ କରି ଶିକ୍ଷକମାନଙ୍କର ଆର୍ଥିକ ସ୍ଥିତିକୁ ବହୁତ ଜଳ ଦୟନୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି। ତେଣୁ ଆମର ଦ୍ୱିତୀୟ ଦାବି କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ସମସ୍ତଙ୍କୁ ପ୍ରଦାନ। ତୃତୀୟ ଦାବି ଯେ ଆମକୁ ଯେଉଁ NPS ଯେଉଁ ଲାଗୁ କରିଛନ୍ତି, ସେ NPSକୁ ବ୍ୟାକ୍ କରି ଆମକୁ ପୁରୁଣା ପେନ୍ସନ୍ ଲାଗୁ କରିବା।
ନମସ୍କାର, ମୁଁ ବିଦ୍ୟୁତଲତା ମିଶ୍ର। ଆଜି ଆମେ ଗଞ୍ଜାମ ବ୍ଲକ, ଗଞ୍ଜାମ ଜିଲ୍ଲାର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ 4 ଦିନ ଧରି ଧାରଣାରେ ବସିଛୁ। ଆମର ଯେଉଁ ମୁଖ୍ୟ ରହିଛି ତିନି ଦଫା ଦାବି ଯେ ପ୍ରଥମ ହେଉଛି NPS ବଦଳରେ OPS ଲାଗୁ କରାଯାଉ, କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରାଯାଉ, ଯେଉଁଟା ହେଉଛି 4200 ଗ୍ରେଡ଼୍ ପେ। ଆଉ ଗୋଟିଏ ହେଉଛି ଯେ ଆମର ଯେଉଁ କ୍ୟାଡରଭୁକ୍ତ କରାଯାଉ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଏବଂ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ କିଛି ନୀତି ନିୟମ କରାଯାଉ। 6 ବର୍ଷର ଯେଉଁ ଆମର 6ଟି ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରାଯାଉ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ଠିକା ନିଯୁକ୍ତି ଉଚ୍ଛେଦ ହେଲା। ତେବେ ସେ ଭିତରୁ ଆମେ ପ୍ରାଥମିକ ଶିକ୍ଷକମାନେ କାହିଁକି ବାଦ ପଡ଼ିଲୁ? ଆମେମାନେ କ'ଣ ଠିକାରେ ଶିକ୍ଷକ ନୁହଁ କି? ଆଜି ଯଦି ପିଅନମାନଙ୍କୁ 16,800 ଟଙ୍କା ଦରମା ମିଳୁଛି, ତାହେଲେ ଚାରି ଚାରୋଟି ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ଆମର ପ୍ରାଥମିକ ଶିକ୍ଷକମାନେ ଚାକିରି ପାଉଛନ୍ତି, କିନ୍ତୁ ସେମାନେ ଦରମା ପାଉଛନ୍ତି ମାତ୍ର 11,100 ଟଙ୍କା, ଯାହା ଗୋଟେ ଦିନ ମଜୁରୀର ଦରମା ଠାରୁ ମଧ୍ୟ କମ୍। ଆମେ ପିଅନର କାମ କରିବୁ, ଆମେ କିରାଣୀର କାମ କରିବୁ, ଆମେ BLO କାମ କରିବୁ, ଆମେ ସବୁ କାମ କରିବୁ। ଶେଷରେ ଆମକୁ ସରକାର ନାଲି ଆଖି ଦେଖେଇକି ଡରେଇବେ ଯେ ତୁମେମାନଙ୍କ ବଦଳରେ ଅଙ୍ଗନବାଡ଼ି ଦିଦିମାନେ ଯାଇକରି କ୍ଲାସ୍ କରିବେ, ତୁମମାନଙ୍କ ବଦଳରେ ପିପୁଲ୍ ଟିଚରମାନେ ଯାଇକି କ୍ଲାସ୍ କରିବେ। ଯଦି ପିପୁଲ୍ ଟିଚରମାନେ ଟିଚରମାନଙ୍କର କାମ କରିବେ, ତାହେଲେ ଆମକୁ ସମୂହ ଛଟେଇ କରିଦିଆଯାଉ। ଆମେ ଅନ୍ୟ କୌଣସି ପନ୍ଥା ନିଶ୍ଚିତ ରୂପେ ଆପଣେଇବୁ।
ମୁଁ ନିରଞ୍ଜନ ମହାପାତ୍ର, ଆମର ଗଞ୍ଜାମ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆବାହକ। ଏହି ଧାରଣା ଆମ ଗଞ୍ଜାମ ବ୍ଲକରେ ପ୍ରାୟ 350ରୁ 400 ଟିଚର ଏଇଠି ଯୋଗ ଦେଇଛନ୍ତି। ଗତ 13 ତାରିଖରୁ ଏଇ ମାସ୍ ଲିଭ୍ରେ ଏଇ ଧାରଣା ଏଇଠି ଚାଲିଛି। ଆଗାମୀ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ। ଆମ ଗଞ୍ଜାମ ବ୍ଲକର 138 ବିଦ୍ୟାଳୟରେ ତାଲା ବର୍ତ୍ତମାନ ଝୁଲୁଛି।
କୌଣସି ଜାଗାରେ ବିଦ୍ୟାଳୟ ଖୋଲା ନାହିଁ।
ଏୟୁପିଟିଏଫ ଜିନ୍ଦାବାଦ, ଏୟୁପିଟିଏଫ ଜିନ୍ଦାବାଦ। ଏ ଠିକା ନିଯୁକ୍ତି ଉଚ୍ଛେଦ କର, ଠିକା ନିଯୁକ୍ତି ଉଚ୍ଛେଦ କର।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।